ସତ୍ୟଶୀଳ ଶଙ୍କର ଭଗବାନ ଯେ ଚାରି ଯୁଗରେ ଅଛନ୍ତି। ଆଉ ଆଜି ଜାଗର ଦିନଟି, ୟାର ସବୁ ବହୁତ କାରଣ ଅଛି। ଜାଗର ଆଜି କଣ ପାଇଁ ପାଳନ କରାଯାଉଛି? ଶାସ୍ତ୍ର ମତ ଅନୁଯାୟୀ ଆଜି ଶଙ୍କର ଆଉ ପାର୍ବତୀଙ୍କ ବିବାହ ହୋଇଥିଲା। ବିବାହର ପ୍ରସଙ୍ଗ ଆମେ କାଲି ଶୁଣିବା, ଆସନ୍ତାକାଲି ଯେହେତୁ ଆମେ ପୁଣି କଥା କରିବା। ଶଙ୍କର ଆଉ ପାର୍ବତୀଙ୍କ ବିବାହର ପ୍ରସଙ୍ଗ ଆମେ ଆସନ୍ତାକାଲି ଶୁଣିବା। କିନ୍ତୁ ଗୋଟେ କଥା କହିଦେଉଛି, କରୁଛନ୍ତି ତାଙ୍କର ଯେତେବେଳେ ମୂର୍ଚ୍ଛାବସ୍ଥା ଫେରି ଆସିଛି, ମା ପାର୍ବତୀ 24 ଘଣ୍ଟା ଗୋଟିଏ ରାତ୍ର ଗୋଟିଏ ଦିନ କାଳ 24 ଘଣ୍ଟା କାଳ ଜାଗ୍ରତ ରହି ଦୀପ ଜାଳିଥିବାରୁ, ଭଗବାନ ବିଷ୍ଣୁଙ୍କ ପାଖରେ ଦୀପ ଜାଳିଥିବାରୁ ଆଜି ଦିନଟି ଜାଗର ରୂପେ ପାଳନ କରାଯାଇଛି ବୋଲି ଭାରତୀୟ ମୁନି ଦର୍ଶକ ମାନେ କୁହନ୍ତି। ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଅଗତିର ଗତି ପାର୍ବତୀ ପତି, ଅଗତିର ଗତି ପାର୍ବତୀ ପତି, ଜୟ ଜୟ ପ୍ରଭୁ ତ୍ରିଲୋକେଶ୍ୱର, ଅନାଥର ନାଥ ଆହେ ଭୋଳାନାଥ, ଜୟ ଜୟ ପ୍ରଭୁ ଚନ୍ଦ୍ରଶେଖର, ଜୟ ଜୟ ପ୍ରଭୁ ଚନ୍ଦ୍ରଶେଖର, ଜୟ ଲୋକନାଥ ଶଙ୍କର, ଜୟ ଲୋକନାଥ ଶଙ୍କର।
ବୋଲ ଶଙ୍କର ଭଗବାନ କି। ଆଜି ଦିନରେ ସମୁଦ୍ର ମନ୍ଥନ ହୋଇଥିବା ସେ ବିଷକୁ, ହଳାହଳ ବିଷକୁ ଆଜି ପାନ କରିଥିବାରୁ, ମା ପାର୍ବତୀ ଶଙ୍କରଙ୍କ ବିହରେ ଆଜି କ୍ରନ୍ଦନ କରିଥିବାରୁ, ଗୋଟିଏ ମାନେ 24 ଘଣ୍ଟା ବା ଗୋଟିଏ ରାତ୍ର ଧରି ଜାଗ୍ରତ ରହି ଦୀପ ଜାଳିଥିବାରୁ ଆଜି ଦିନଟି ଜାଗର ଭାବରେ ପାଳନ କରାଯାଉଛନ୍ତି ତାଙ୍କରି ପାଇଁ। ଇଏ ହେଉଛି ସବୁ ସେ କାରଣ। ଆଉ କଣ ପାଇଁ ପାଳନ କରାଯାଉଛି ଜାଗର? ଆଜି ଦିନରେ ମଧ୍ୟ ଗୋଟିଏ ଶବର, ଥରକର ଘଟଣା, ଗୋଟିଏ ଶବର ନିଷାଦ, ସେ ନିଷାଦ ଜଣକ ଯାଇ ଶିକାର କରିବାରେ ଲାଗିଲା। ଶିକାର କରିବାକୁ ଯାଉଛି, ଠିକ ପଶୁମାନଙ୍କୁ ଦେଖୁଛି ତ ତାର ଶିକାର କରିବା ପାଇଁ ମନ ବଢେଇଛି, ମନ ବଢୁଛି ଶିକାର କରିବା ପାଇଁ। ଶିକାର କରିବାକୁ ସେ ଠିକ ଯାଇଛି ତ, ପହଞ୍ଚିଛି ତ, ଦେଖିଛି ଗୋଟେ ବାଘଟେ। ଆମେ ସାଧାରଣ ଭାବରେ ବାଘ ଦେଖିଲେ ଡରିଯାଉ, କାରଣ ବାଘ ଜୋର ଜୋରେ ଗର୍ଜନ କରିବାରେ ଲାଗେ, ଯାହାଫଳରେ କି ବାଘ ଦେଖିଲେ ଆମେ ଡରିଯାଉ, ବାଘ ରାଜା। ସେଇଥିପାଇଁ ଏଇ ବାଘଟା ଥରେ ଏଇ ବ୍ୟାଘ୍ର କଣ କରିଛନ୍ତି, ଏଇ ଶିବଙ୍କ ଜାଗର ଯାତ୍ରାରେ ବ୍ୟାଘ୍ରର ମଧ୍ୟ ବହୁତ ଭୂମିକା ରହିଛି। ଠିକ ଇଏ ଶିକାର କରି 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 ୟାକୁ ଶୋଷ ଧରି ଲାଗିଲା। ଇଏ ଶିକାର କରି କରି ୟାକୁ ଯେତେବେଳେ ବହୁତ ଶୋଷ ଲାଗିଲା, ବହୁତ ଯେତେବେଳେ ତୃଷାକୁ ଲାଗିଲା, ତ ଶୋଷକୁ ମେଣ୍ଟେଇବା ପାଇଁ, ତୃଷାକୁ ନିବାରଣ ପାଇଁ, ତୃଷାକୁ ମେଣ୍ଟେଇବା ପାଇଁ ସେ କଣ କଲା, ତାର ଯୋଉ ଶୋଷ ବା ତୃଷାକୁ ବା ବିତୃଷ୍ଣାକୁ ମେଣ୍ଟେଇବା ପାଇଁ ଗୋଟେ ପୋଖରୀ କୂଳକୁ ସେ ଗଲା। ପୋଖରୀ କୂଳକୁ ଯାଇ ପୋଖରୀ କୂଳରେ ସେ ପାଣି ପିଇଲା, ଜଳପାନ କଲା। କାରଣ ଜଳ ବହୁଗୁଣେ ସୃଷ୍ଟି ନାଶ ଗୋବିନ୍ଦ, ଜଳ ବିହୁଳେ ସୃଷ୍ଟି ନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁବରୁଚି ମକରନ୍ଦ ଗୋବିନ୍ଦ।
ଭକ୍ତବତ୍ସଳ ଭଗବାନ କି।
ଜୟ।
ଜଳ ବହୁଳ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ। ଜଳ ଅଧିକ ହେଲେ ମଧ୍ୟ ସୃଷ୍ଟି ନାଶ ହେବ, ଜଳ କମ ହେଲେ ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଜଳ ହେଉଛି ଜୀବନ, ୱାଟର is life. ଜଳ ହେଉଛି ଆମମାନଙ୍କ ପାଇଁ ଜୀବନ। ଜଳ ଖୋଜି ଟିକେ ଶୋଷ ଲାଗିଛି, ଦେଖି ପାଣି ପିଇଲା ବେଳକୁ ବାଘଟା ଗର୍ଜନ, ପଟେ ବାଘଟା ତାର ଗର୍ଜନ କରିବାରେ ଲାଗିଛି। ସେଇଥିପାଇଁ ବାଘକୁ ଡରି ଇଏ କଣ କରୁଛି, ଗୋଟେ ଗଛ ଉପରକୁ ପଳେଇଛି। ଗୋଟେ ଗଛ ଉପରୁ ଯାଇ ଡାଳରେ ବସୁଛି। ବାଘ ଯେହେତୁ ସେ ଡାଳରେ ବସିଛି, ତାର ଡାଳ ଛୋଟ, ଇଏ ଚଢିକି ଆଉ ଯାଇପାରିବ ନାହିଁ, ବାଘ ଆଉ ଚଢିକି ଯାଇପାରିବ ନାହିଁ। ସେଇଥିପାଇଁ ଇଏ ତାର ମୂଳ ପାଖରେ, ଯୋଉ ଗଛର ମୂଳ ପାଖରେ ତାର ବସିକି ରହିଛି। ଡାଳରେ କିଏ ଅଛି? ସେ ଗଛର ଡାଳ ଯିଏ, ସେ ଡାଳରେ ସେ ନିଷାଦଟି ଅଛି, ଶିକାରଟି ଅଛି। କିନ୍ତୁ ଗଛର ମୂଳରେ କିଏ ଅଛି? ଗଛର ମୂଳରେ ସେ ବ୍ୟାଘ୍ରଟି ଅପେକ୍ଷା କରିକି ରହିଛି। ସେ କହିଲା, ତୁ ମତେ ମାରିପାରିବୁ ନାହିଁ, ମୁଁ ଡାଳରେ ଅଛି, ତୁ ଉପରକୁ ଚଢି ପାରିବୁ ନାହିଁ, ବ୍ୟାଘ୍ରକୁ କହିଲା। କିନ୍ତୁ ବ୍ୟାଘ୍ର କହିଲା, ସିନା ମୁଁ ଉପରକୁ ଚଢି ପାରିବି ନା, କିନ୍ତୁ ମୂଳରେ ଜଗିକି ରହିଥିବି ନା, ଆଉ ତୁ ଆସିବୁ ତ ତତେ ମାରିଦେବି, ମୁଁ ମୂଳରେ ଜଗିକି ସେଇଥିପାଇଁ ରହିଥିବି। ବ୍ୟାଘ୍ର ସେଥିପାଇଁ ମୂଳରେ ଜଗିକି ରହିଲା। ଟିକେ ଜଗିକି ରହିଛି ତ ଏଇ ସମୟରେ ଇ ତାର କ୍ରନ୍ଦନ କରିବାରେ ଲାଗିଲା, ଆଜି ତାହେଲେ ମୋ ଜୀବନର କଣ ଶେଷ ଦିନ? ଆଜି କଣ ମୁଁ ମରିଯିବି? କାରଣ ମୃତ୍ୟୁକୁ ଆମେ ସମସ୍ତେ ଭୟ କରନ୍ତି ନା। ଜଗତରେ ଯେତିକି ମଣିଷ ଯଦି ମୃତ୍ୟୁ ନା କହିଦେଇଛୁ, ସବୁ ଲୋକ ମୃତ୍ୟୁକୁ ଭୟ କରନ୍ତି।
ସେଇଥିପାଇଁ ଓଡ଼ିଆ ଭାଗବତର ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବୋଲ ଭକ୍ତ ବୈଷ୍ଣବ ଭଗବାନ କି। ତ ମର୍ତ୍ତ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ଜୟ।
ଯିଏ ମର୍ତ୍ତ ମଣ୍ଡଳରେ ଯିଏ ଜନ୍ମ ନେଇଛି ସେ ଦେବତା ହଉନା କାହିଁ ପଛକେ ସେ ନିଶ୍ଚିତ ଭାବରେ ଯିବ। କାରଣ ତା ନା ବା ଯିବ, ତା ନା କଣ ଯିବ। ତାହେଲେ ଆଜି ନହେଲେ ସେ କାଲିକି ଯିବ, ରହିବନି, ତା ନା ଯିବ। ସେଇଥିପାଇଁ ମଣିଷ ବା ସେଇଥିପାଇଁ ଯୋଉମାନଙ୍କ ନିଶ୍ୱାସ ପ୍ରଶ୍ୱାସ ଯୋଉମାନେ ନେଇପାରନ୍ତି ତାଙ୍କୁ ଜୀବ, ସଜୀବ ବା ଜୀବ ବୋଲି ତାଙ୍କୁ କୁହାଯାଏ। ସେ ଆଜି ନହେଲେ କାଲିକି ତାର ଯିବ, ତା ଜୀବନ ବେଶୀ ଦିନ ମଧ୍ୟ ରହିବ ନାହିଁ। ତ ଯାହା ହଉନା କାହିଁକି ଇଏ କାନ୍ଦିଲା ଯେ ମୁଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି, କିଛି କାହିଁ ମାନେ କିଛି ଭୋଗ କରିନି, କିଛି ସୁଖ କରିନି, ମୋ ଶିକାର କରି ଆମ କାମ କଣ ପ୍ରଭୁ ମତେ ଆଜି ମାରିଦେବେ? କାନ୍ଦୁଛି, ଆଖିରୁ ତାର ଟୋପା ଟୋପା ଲୁହ ଗଡ଼ି ପଡୁଛି। କଣ କରିବି କଣ କରିବି ବୋଲି ଠିକ ଚିନ୍ତା କରୁଛି। ତ ସେ ତଳେ ଗୋଟିଏ ଶିବଲିଙ୍ଗଟେ ଥିଲା, ତାଠୁ ଠିକ ଲୁହ ଝଡ଼ିଛି ତ ସେ ଲୁହ ଗୁଡାକ ସବୁ ଯାଇ ସେ ଶିବଲିଙ୍ଗ ତଳେ ସବୁ ଯାଇକି ପଡିଲା। ଶିବଲିଙ୍ଗଟା ଯେହେତୁ ଟିକେ ଗୁପ୍ତ ଭାବରେ ଥିଲା, ସେଇଥିପାଇଁ ୟା ଆଖି ଲୁହ ଯୋଉଠି ସବୁ ପଡିଲା ସେ ଶିବଲିଙ୍ଗ ପାଖରେ ଯାଇ ପଡିଲା। ଶିବଲିଙ୍ଗ ପାଖରେ ପହଞ୍ଚି ଶିବ କଣ ଆଶୁତୋଷ ନାମ ବୋଲାଇ ଅଳପେ ତୋଷ, ଆଶୁତୋଷ ତାଙ୍କ ନାଁ। ସିଏ ଅଳ୍ପକେ ତୋଷ ବୋଲି ଯେତିକି ଦେବତା ଆଜ୍ଞା ଆପଣ କୁହନ୍ତୁ ଭାରତୀୟ ସଂସ୍କୃତିରେ, ସେ ଅଳ୍ପକେ ତୋଷ ବା ଅଳ୍ପକେ ସନ୍ତୁଷ୍ଟ ବୋଲି ତାଙ୍କ ନାମ ହେଲା ଆଶୁତୋଷ। ଆଶୁତୋଷ ନାମ ବୋଲାଇ ଅଳପେ ତୋଷ, ଅଳ୍ପକେ ତୋଷ ସେ ହେଇଯାନ୍ତି। ତାହେଲେ ଇଏ ତାର ଡାକିଛି, ଆପଣ ଦେଖିଥିବେ ସେ ନିଜେ ଏଇ ଯୋଉ କାହାଣୀଟି ଆପଣମାନଙ୍କୁ କହୁଛି ନା, ଏ ଗଳ୍ପ ନୁହେଁ, ଏ ଶିବ ପୁରାଣ ସ୍ୱତନ୍ତ୍ର ଭାବରେ କଥାଟି କୁହାଯାଇଛି, ଶିବ ପୁରାଣରେ ପୁରା କୁହାଯାଇଅଛନ୍ତି। ଏ ତାର କ୍ରନ୍ଦନ କରିଛି ତ ଆଶୁତୋଷ ତ ଅଳ୍ପ କି ତୋଷ, ସେ ଜାଣିପାରିଲେ ଯେ ମୋ ଭକ୍ତ ମତେ ଡାକୁଛି, କ୍ରନ୍ଦନ କରୁଛି, ନା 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 ମତେ ଯିବାକୁ ପଡିବ। ସେଥିପାଇଁ ଶଙ୍କର ଭଗବାନ ନିଜେ ସ୍ୱୟଂ ସେ ଭକ୍ତ ଉପରେ କୃପା କରି ଯାଇ ପହଞ୍ଚି ଯାଇଛନ୍ତି। ଆଉ ବ୍ୟାଘ୍ର ପାଖରେ ପହଞ୍ଚି ଯାଇଛନ୍ତି ତ, କାରଣ ଏଇ ଯୋଉ ନିଷାଦ ଶିକାରୀ ୟାକୁ ରାମ ନାମ ସେ ଧରିପାରିବନି, କୃଷ୍ଣ କଲେ ସେ ଜାଣିପାରିବ ନାହିଁ, ଜଗନ୍ନାଥ କଲେ ଜାଣିପାରିବ ନାହିଁ, ଶିବ କଲେ ଜାଣିପାରିବ ନାହିଁ, ବ୍ରହ୍ମା କଲେ ଜାଣିପାରିବ ନାହିଁ, ୟାକୁ ତ କୌଣସି ଦେବତାଙ୍କ ନାଁ ଜଣା ନାହିଁ, ସେ କାହାକୁ ଡାକିପାରିଲା ନାହିଁ। ସେଇଥିପାଇଁ ଶଙ୍କର ଭଗବାନଙ୍କୁ ଶିବଙ୍କର ଯୋଉ କାନ୍ଦୁଥିଲା, ଶିବ ଯୋଉ ଲିଙ୍ଗ ଥିଲା ତା କ୍ରନ୍ଦନ ଯାଇ ସବୁ ଆଖି ଟୋପା ଲୁହ ଯାଇ ସେ ଶିବ ଲିଙ୍ଗରେ ପଡ଼ିଲା। ଯେହେତୁ ଶିବ ଅଳ୍ପକେ ତୋଷ, ଯେହେତୁ ଶଙ୍କର ଭଗବାନ ସେଇଥିପାଇଁ ସେ ନିଜେ ଆସି ପହଞ୍ଚିଗଲେ ତ ସେ ବ୍ୟାଘ୍ର ପାଖରେ ପହଞ୍ଚନ୍ତି, ବ୍ୟାଘ୍ର ମୂଳରେ ବସିଛି। ଏଇ ସମୟରେ ବ୍ୟାଘ୍ରକୁ କହିଲେ, ହେ ବ୍ୟାଘ୍ର, କଣ ପାଇଁ ତା ପାଖକୁ ଯାଉଛୁ? ବ୍ୟାଘ୍ର କହିଲା ଯେ ମୋର ଯିବାର କାରଣ ହେଲା ମତେ ଟିକେ ଆଜି ଭଲସେ ଖାଇବାକୁ ଗଣ୍ଡେ ମିଳିଛି, ମୁଁ ଡାଳରେ ବସିଛି, ମୁଁ କଣ ଏତେ ଖାଇବାଟାକୁ ଛାଡ଼ିଦେବି? ଆପଣ ମତେ ଆସି କହୁଛନ୍ତି ଶଙ୍କର ଭଗବାନ। ଏଇ ସମୟରେ ଶଙ୍କର ଭଗବାନ କହିଲେ, ଯା ଯା ଯା, ଆହୁରି କେତେ ଜୀବ ମଣିଷ ସବୁ ଜଙ୍ଗଲରେ ବୁଲୁଥିବେ, ଯା କିଛି ଆକୁ ଖାନା। କଣ ପାଇଁ ନା ଇଏ ମୋ ଭକ୍ତ କ୍ରନ୍ଦନ କରିଛି ରେ ବାଘ, ତୁ ଯା ନା। ଏ ସମୟରେ ନିଷାଦ କହିଲା, ତମେ କିଏ? ସେ ଜାଣିନା ଶଙ୍କର ଭଗବାନ କିଏ ଜାଣିନି ନା। ସେ କହିଲା, ତମେ କିଏ? ତମେ ଏଠୁ ପଳା, ନହେଲେ ସେ ବାଘ ତମକୁ ମାରିଦବ। ଶଙ୍କର ଭଗବାନ ସେ କହୁଛି, ତମେ ଏଠୁ ପଳା, ଜାଗା ଛାଡ଼ିକି ତୁରନ୍ତ ପଳାଅ, ନହେଲେ ସେ ବାଘର ଯୋଉ ମୂଳରେ ଅଛି, ଗଛ ମୂଳରେ ଯୋଉ ବସିଛି, ସେ ତମକୁ ମଧ୍ୟ ମାରିଦବ, ତମେ ପଳାଅ। ତାହେଲେ ଏଇ କଥା କହିଲେ। ସେଇ ସମୟରେ ଶଙ୍କର ଭଗବାନ କହିଲେ, ନା, ପିଲାଟା ଆକ୍ଚୁଆଲି କିଛି ଜାଣିନି, ପିଲାଟା ଭାରି ନିରୀହ, ପିଲାଟା ଭାରି ସରଳ, ପିଲାଟା ଭାରି ଶାନ୍ତ ସରଳ ପିଲାଟେ। ସେଇଥିପାଇଁ ଶଙ୍କର ଭଗବାନ ସେଇଠି ଥାଇ କଣ କଲେ ନା ସାଙ୍ଗେ ସାଙ୍ଗେ ବ୍ୟାଘ୍ରକୁ ବାରମ୍ବାର କଲେ। ବ୍ୟାଘ୍ରକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବ୍ୟାଘ୍ର କହିଲେ, ନା ମୁଁ ଯିବିନି, ଗୋଟେ ଭଲ ସୁଆଦିଆ ଖାଦ୍ୟଟେ ମତେ ମିଳୁଛି, ମାରିକରି ଖାଇବି, ଗୋଟେ ଖୁସିର ଦିନ ମୋ ପାଇଁ, ଆପଣ ମତେ ପଠେଇ ଦଉଛନ୍ତି। ଶଙ୍କର ଭଗବାନ କହିଲେ, ଯିବୁ ନା ଯିବୁନି? ସେ କହିଲା, ନା ମୁଁ ଯିବିନି। ଏ ସମୟରେ ଶଙ୍କର ଭଗବାନ କଣ କଲେ, ସେ ବ୍ୟାଘ୍ରକୁ ମାରିଦେଲେ, ବ୍ୟାଘ୍ରଟା ସେଠି ମରିଗଲା। ତାପରେ କଣ କଲେ ଶଙ୍କର ଭଗବାନ, ସେ ପିଲାଟାକୁ ଠିକ ଆଣିଲେ। ତ ପିଲାଟା କହିଲା, ଆପଣ କଣ ପାଇଁ ସେ ବାଘକୁ ମାରିଲେ? ଆପଣ କଣ ପାଇଁ ସେ ଜୀବ ହତ୍ୟା କଲେ? ସେ ଜୀବ ହତ୍ୟା ପାପ ମତେ ଲାଗିବ, କଣ ପାଇଁ ସେ ଜୀବ ହତ୍ୟା କଲେ? ଏଇ ସମୟରେ ଶଙ୍କର ଭଗବାନ କହିଲେ, ମୁଁ କିଏ ତ ଜାଣିଛୁ? ମୁଁ କିଏ ନା ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମନ୍ଦାକିନ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ଶଙ୍କର ଭଗବାନ କହିଲେ, ଏ ମୁଁ କିଏ ଜାଣିଛୁ? ସେ କହିଲା, ତମେ କିଏ? ସେଇ ନିଷାଦଟି କହୁଛି ବା ସେଇ ଶିକାରୀଟି କହୁଛି, ତମେ କିଏ? ଶଙ୍କର ଭଗବାନ ତାଙ୍କର ଶିବ ପଞ୍ଚତନ୍ତ୍ର ସ୍ତୋତ୍ରକୁ ଯଦି ଆପଣ ପାଠ କରିବେ, ସିଏ ପଞ୍ଚକ୍ଷର, ୟାକୁ ବିପଦ ସମୟରେ ପାଠ କଲେ ଆପଣ ମୁକ୍ତି ପାଇଯିବେ। ତ ସେ କହିଲେ, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମୋର ପଞ୍ଚାକ୍ଷର ମନ୍ତ୍ର ଅଛି, ମୁଁ ସ୍ୱୟଂ ନିଜେ ଶଙ୍କର ଭଗବାନ। ମୋ ଦେବତା ମାନଙ୍କ ଭିତରେ କହିଲେ ମହାନ ମହାଦେବ ମୁଁ। ଏ ସମୟରେ ସେ କହିଲେ, ଯଦି ଆପଣ ମହାଦେବ, ତାହେଲେ ଆପଣ ବାସ୍ତବରେ ଆପଣଙ୍କ ପାଖରେ ଦେବ ଲକ୍ଷଣ କିଛି ନାହିଁ। ନା କେମିତି ଦେବ ଲକ୍ଷଣ ନାହିଁ? ନା ଯଦି ଦେବ ଲକ୍ଷଣ ଆପଣଙ୍କ ପାଖରେ ଥାନ୍ତା ନା, ତାହେଲେ ଆପଣ କେବେ ବି ଏ ବ୍ୟାଘ୍ରଟାକୁ ମାରିନଥାନ୍ତେ, ଆପଣ କେବେ ବି ଜୀବ ହତ୍ୟା କରିନଥାନ୍ତେ। ଏଠି ଶଙ୍କର ଭଗବାନ କଣ କହିଲେ ଯେ ମୁଁ ସିନା ବ୍ୟାଘ୍ରକୁ ମାରିଲି, କିନ୍ତୁ ଜଗତରେ ଯେତିକି ବ୍ୟାଘ୍ର ଜନ୍ମ ହେବେ ମୁଁ ସବୁ ବ୍ୟାଘ୍ରକୁ ମୁକ୍ତି ଦେବି। ତମେ ସେ କଥା ଜାଣିପାରିଲ ନାହିଁ ନା? କଣ ପାଇଁ? ନା ଏଇ ବ୍ୟାଘ୍ର ପାଇଁ ମୁଁ ସ୍ୱୟଂ ନିଜେ ବ୍ୟାଘ୍ର ଛାଲି ପିନ୍ଧିକି ସମସ୍ତଙ୍କୁ ଦର୍ଶନ ଦେବି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଉ ଆଜି ଦିନଟି ଗୋଟେ ରାତ୍ର ପର୍ଯ୍ୟନ୍ତ ସେ ନିଷାଦଟି ଜାଗ୍ରତ ଅବସ୍ଥାରେ ଥାଇ କ୍ରନ୍ଦନ କରି ଶିବଲିଙ୍ଗରେ ତା ନିଜ ପାଣିକି ଢାଳିଥିବାରୁ ଶଙ୍କର ଭଗବାନ ତା ଉପରେ ସନ୍ତୁଷ୍ଟ ହୋଇ, ତା ଉପରେ ସଦୟ ହୋଇ ତାକୁ କରୁଣା ବାରିଧି କୃପା ଦୃଷ୍ଟି ତା ଉପରେ ପକେଇଛନ୍ତି। ବୋଲ ଶ୍ରୀ ଶଙ୍କର ଭଗବାନ କି।
ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ବୋଲେ ବନମାଳୀ ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୀର୍ଥ ଭ୍ରମଣେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ବୋଲ ଶ୍ରୀ ଶଙ୍କର ଭଗବାନ କି।
ଜୟ।
ତ ସ୍ୱୟଂ ନିଜେ ଶଙ୍କର ଭଗବାନ ଏଇଥିପାଇଁ ତାଙ୍କ ଜାଗର ପର୍ବ ପାଳନ କରାଯାଏ। ଆପଣଙ୍କୁ ତିନୋଟି କାରଣ କହିଲି, ଜାଗର ପର୍ବ କଣ ପାଇଁ ପାଳନ କରାଯାଏ ଆଉ ଦୀପ କଣ ପାଇଁ ଭଗବାନଙ୍କ ପାଖରେ ଜଳାଯାଏ। ଯେହେତୁ ମା ପାର୍ବତୀ ଦୀପ ଜାଳିକି ଶଙ୍କର ଭଗବାନ ଯୋଉ ମୂର୍ଚ୍ଛାଇ ପଡ଼ିଥିଲେ, ମା ପାର୍ବତୀ ଦୀପ ଜାଳିକି ବସିଥିଲେ, ମା ପାର୍ବତୀଙ୍କ ସ୍ମୃତି ଅନୁଯାୟୀ ଦୀପ ଜାଳି ବସୁଛେ ଆଉ ମହାଦୀପ ଉଠୁଛି। ଇଏ ଜାଗର ପର୍ବର ମାହାତ୍ମ୍ୟ। ତା ସହିତ ଶଙ୍କର ଭଗବାନ ଯଦି ଆମେ ତାଙ୍କ ଦୃଷ୍ଟିକି ଯଦି ନେବା, ଆମେ ତ ସବୁ ପ୍ରବଚନ ଆଜ୍ଞା ଦଉଛୁ ନା, ଖାଲି ଆମେ ନୁହେଁ, ଯେତିକି ଜଗତରେ ପ୍ରବକ୍ତା ଅଛନ୍ତି, ଆମ ଗୁରୁ କିଏ ଜାଣିଛନ୍ତି? ବୈଷ୍ଣବାନାଂ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ଭିତରେ ଯେ ଶ୍ରେଷ୍ଠ ସେ ଶମ୍ଭୁ ବା ଶଙ୍କର ଭଗବାନ। ଆପଣ କହିବେ କେମିତି? କାରଣ ଶଙ୍କର ଭଗବାନ ହେଲେ ଆମ ପ୍ରବକ୍ତା ମାନଙ୍କର ଗୁରୁ। ଯଦି ଆମେ କହୁ ଶ୍ରୋତା ମାନଙ୍କର ଗୁରୁ କିଏ? ଶ୍ରୋତା ମାନଙ୍କର ଗୁରୁ ଇଟୁ ମିଟୁ ଚୁଟି ବିସ୍କୁଟ ନୁହେଁ ବା, ଶ୍ରୋତା ମାନଙ୍କର ଗୁରୁ ହେଲେ ମା ଭଗବତୀ କୃପାମୟୀ ସ୍ୱୟଂ ନିଜେ ଗୌରୀ ମା ପାର୍ବତୀ, ବିଶ୍ୱର ସର୍ବଶ୍ରେଷ୍ଠ ପ୍ରବକ୍ତା ଶଙ୍କର ଭଗବାନ। ସେଇଥିପାଇଁ ଆପଣ ଯେତେ ସବୁ ଶାସ୍ତ୍ର ପୁରାଣ ଦେଖନ୍ତୁ, ରାମଚରିତ ମାନସ ହଉ, ଭାଗବତ ହଉ, ଲିଙ୍ଗ ପୁରାଣ, କୂର୍ମ ପୁରାଣ, ବ୍ରହ୍ମ ପୁରାଣ, ଯେତେ ସବୁ ଶାସ୍ତ୍ର ପୁରାଣ, ସବୁ ପୁରାଣର ବକ୍ତା ହେଲେ ଶଙ୍କର ଭଗବାନ। ପ୍ରତ୍ୟେକଟି ପୁରାଣର ବକ୍ତା ହେଲେ କି ଶଙ୍କର ଭଗବାନ। ଶ୍ରୋତା କି ମା ପାର୍ବତୀ। ମା ପାର୍ବତୀ ପ୍ରଶ୍ନ ପଚାରୁଛନ୍ତି ଆଉ ଶଙ୍କର ଭଗବାନ ସବୁ ପ୍ରଶ୍ନର ଉତ୍ତର ଦଉଛନ୍ତି। ସେଇଥିପାଇଁ ଶଙ୍କର ଭଗବାନ ବିଶ୍ୱର ସର୍ବଶ୍ରେଷ୍ଠ କଥାବାଚକ, ସର୍ବଶ୍ରେଷ୍ଠ ପ୍ରବକ୍ତା। ଆମେ ତାଙ୍କରି କୃପାରୁ ସିଏ ଯାହା କହିଥିଲେ ସେଇ କହିବା ଅନୁଯାୟୀ ଆମେମାନେ ସମସ୍ତେ ଭଗବାନଙ୍କର କଥା କହୁଛୁ। ଜଣେ ଜଣେ ଶଙ୍କର ଭଗବାନଙ୍କୁ ପ୍ରାୟ ସମସ୍ତେ, ବିଶେଷ କରି ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ସବୁଠାରୁ ମହାଦେବଙ୍କୁ, ଶଙ୍କର ଭଗବାନଙ୍କୁ ଅତି ଭଲ ପାଆନ୍ତି। କାହିଁକି ନା ମାର୍କଣ୍ଡେୟ ଛୋଟ ଛୁଆ ହେଇଥିଲେ, କିନ୍ତୁ ମାର୍କଣ୍ଡେୟ ଛୋଟ ଛୁଆ ହେଇକି ମଧ୍ୟ ତାଙ୍କର ଯୋଉ ଅଳ୍ପ ଆୟୁଷ ଥିଲା, ସେ ଅଳ୍ପ ଆୟୁଷ ମଧ୍ୟ ବୃଦ୍ଧି ହେଇଥିଲା ମାର୍କଣ୍ଡେୟ। କାହା କୃପାରୁ? ଶଙ୍କର ଭଗବାନଙ୍କର କୃପାରୁ। ସେଥି ତାଙ୍କ ନାଁ ଆଶୁତୋଷ, ସେ ଅଳ୍ପ କି ଦୋଷ। ଆଉ ଏଇଥିପାଇଁ ଆମ ପୁରୀ ମନ୍ଦିରରେ ମଧ୍ୟ ଅଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ପୁରୀ ମନ୍ଦିରରେ ମଧ୍ୟ, ମାନେ ପୁରୀରେ ମଧ୍ୟ ମାର୍କଣ୍ଡେଶ୍ୱର ମହାଦେବ ଇଏ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିର ଯଦି ସୁରକ୍ଷା ପ୍ରଦାନ ଥାଏ, ତା କାହା ପାଇଁ? କେବଳ ଶଙ୍କର ଭଗବାନଙ୍କ ପାଇଁ। ଯଦି ଶଙ୍କର ଭଗବାନ ନଥାନ୍ତେ, ତେବେ ପୁରୀକୁ ସୁରକ୍ଷା କିଏ ପ୍ରଦାନ କରିପାରିନଥାନ୍ତେ। ଏ କଥା ଆମେ ନିଜ ମନରୁ କୌଣସି ଶାସ୍ତ୍ରରେ କୁହାଯାଇଛନ୍ତି। କପାଳ ମୋଚନ କ୍ଷେତ୍ରପାଳ ଯମେଶ୍ୱର, ବଟେଶ୍ୱର ମାର୍କଣ୍ଡେଶ ପୁଣି ବିଶେଶ୍ୱର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ଶଙ୍କର ଭଗବାନ କି। ଶୁଣିବେ, ଏ ଶଙ୍କର ଭଗବାନ ନିଜକୁ ଅଷ୍ଟ ଭାଗରେ, ଆଠ ଭାଗରେ ବିଭକ୍ତ କରିଛନ୍ତି। ମାନେ କଣ? ସ୍ୱୟଂ ନିଜେ ପ୍ରଥମେ ଆସିଥିଲେ କପାଳ ମୋଚନ। କପାଳ ମୋଚନ କଣ? ଶିବଙ୍କର ଭାରି ବେଦାନ୍ତରେ ଭାରି ତାଙ୍କର ଷ୍ଟ୍ରଙ୍ଗ ଥିଲା। ଶିବ ବେଦାନ୍ତ ସ୍ପଷ୍ଟ ଉଚ୍ଚାରଣ କରନ୍ତି। ବ୍ରହ୍ମା ଦିନେ ବେଦ ମନ୍ତ୍ର ପଢୁ ପଢୁ ଗୋଟେ ସ୍ଥାନରେ ଭୁଲ କରିଦେଲେ। ଏ ଶିବଙ୍କର ଏତେ ସଂସ୍କୃତ ଜ୍ଞାନ, ଗ୍ରାମାର, ମାନେ ଗ୍ରାମାର ତାଙ୍କର ଏତେ ଜ୍ଞାନ ଅଛି ଯେ ଗୋଟେ ବ୍ରହ୍ମଚାପଟା ବ୍ରହ୍ମାକୁ ମାରିଲେ। ବ୍ରହ୍ମଚାପଟା ଏମିତି ବ୍ରହ୍ମାକୁ ମାରିଲେ ଯେ ହାତରେ ସେ ବ୍ରହ୍ମାକୁ ମୁଣ୍ଡଟା ଲାଗିଲା, ଆଉ ବାହାରିଲା ନାହିଁ। ବୁଲି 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 ସବୁ କ୍ଷେତ୍ରକୁ ଗଲେ, ଗୋଟିଏ କ୍ଷେତ୍ର ଯାହା ନାମ ହଉଛନ୍ତି ବୋଳ ପୁରୁଷୋତ୍ତମ ଧାମ କି। ସେ ପୁରୁଷୋତ୍ତମ ଧାମରେ ଯାଇ ପହଞ୍ଚି ତାଙ୍କର ସେ କପାଳ ମୋଚନ ହେଇଯାଇଥିବାରୁ ସେ ମନ୍ଦିର ନାଁ ହେଲା କପାଳ ମୋଚନ। କ୍ଷେତ୍ରପାଳ। କ୍ଷେତ୍ରପାଳ କଣ? ଯେ କ୍ଷେତ୍ରକୁ ପାଳନ କରନ୍ତି ବା ଯେ କ୍ଷେତ୍ର ପାଳକ, ସେ ହଉଛନ୍ତି କ୍ଷେତ୍ରପାଳ। ଯମେଶ୍ୱର, ମାର୍କଣ୍ଡେଶ୍ୱର, ବଟମଣି ଅଛନ୍ତି ବଟେଶ୍ୱର, ଏମିତି ଅନେକ ପ୍ରକାର ମହାଦେବ ସବୁ ଅଛନ୍ତି। ତା ଭିତରୁ, ଏ ମହାଦେବ ମାନଙ୍କ ଭିତରୁ ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦ ତିଆରି ହଉଛି, ମହାପ୍ରସାଦ ଯିଏ ଆପଣ ଯିବେ କହିବେ ମୁଁ ପୁରୀ ଯାଇଥିଲି, ଉପବାସ ରହିକି ଆସିଛି, ସେ କଣ ଓଡ଼ିଶାରେ ରହିବା କଥା? ଓଡ଼ିଶାରୁ ବାହାରକୁ ପଳେଇବା କଥା। ଆରେ ଓଡ଼ିଶାରେ ଥାଇ ଆମମାନଙ୍କୁ ମା ଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ମହାପ୍ରସାଦ ପାଇବା ପାଇଁ ସୁଯୋଗ ମିଳୁଛି। ଆମକୁ ପୁରୀ ଯାଇଥିଲୁ, କିଛି ପାଇକି ଖାଇକି ଆସିଲୁ ନାହିଁ। ତାହେଲେ ଆପଣ କଣ କହିବେ? ଦେଖନ୍ତୁ, ଇଏ ମହାପ୍ରସାଦକୁ ଯିଏ ଶୋଧକ, ଅର୍ଥାତ ସୁଆର ମାନେ ଗଲାବେଳକୁ ଯଦି କିଛି ବି ଯଦି ତାଙ୍କର କିଛି ଯଦି ମାନେ ତ୍ରୁଟି ହେଇଯାଇଛି, ସେ ତ୍ରୁଟିକି ଯିଏ ଶୋଧନ କରନ୍ତି, ସିଏ ହେଲେ ଅଗ୍ନେଶ୍ୱର ମହାଦେବ କି। କାରଣ ଯୋଉ ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ, ପୃଥିବୀର ଅଗ୍ନିକୋଣ ହେଲା ଭାରତ। ଯୋଉ ଭାରତରେ ଆମେ ଅବସ୍ଥାନ କରୁଛେ, ଭାରତ ଅଗ୍ନିକୋଣ ହଉଛି କଣ? ଓଡ଼ିଶା। ଯୋଉ ଓଡ଼ିଶାରେ ଆମେ ଅଛେ, ଓଡ଼ିଶାର ଅଗ୍ନିକୋଣ ହଉଛି କଣ? ପୁରୀ। ଯୋଉ ପୁରୀରେ ଆମେ ଅଛେ, ପୁରୀର ଅଗ୍ନିକୋଣ ହଉଛି କଣ? ଶ୍ରୀମନ୍ଦିର। ଶ୍ରୀମନ୍ଦିର ଯୋଉ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରର ଅଗ୍ନିକୋଣ କୋଉଠି? ରୋଷଶାଳା। ରୋଷଶାଳାରେ ସ୍ୱୟଂ ନିଜ ଅଗ୍ନି ଭଗବାନ ଅଛନ୍ତି। ଆଉ ସେଇ ଅଗ୍ନି ନାମରେ ଅଗ୍ନି ଈଶ୍ୱର ବା ଅଗ୍ନେଶ୍ୱର ମହାଦେବ ଭାବରେ ରୋଷଶାଳା ନିକଟସ୍ଥ ଅଗ୍ନେଶ୍ୱର ମହାଦେବ ଭାବରେ ରୋଷଶାଳା ବା ଯୋଉ ମହାପ୍ରସାଦ ମହାପ୍ରଭୁଙ୍କ ପାଇଁ ତିଆରି ହୁଏ, ଅଗ୍ନେଶ୍ୱର ମହାଦେବ ତାକୁ ଶୋଧନ କରନ୍ତି। ଯଦି କିଛି ତ୍ରୁଟି ରହିଯାଇଥାଏ, ତାକୁ ଶୋଧନ କରନ୍ତି ଅଗ୍ନେଶ୍ୱର ମହାଦେବ। ଆଉ ଏଇ ଅଗ୍ନେଶ୍ୱର ମହାଦେବଙ୍କର ସେଠି ମଧ୍ୟ ବହୁତ ଭୂମିକା ରହିଛି। ଅଗ୍ନେଶ୍ୱର ମହାଦେବ, ଆଉ ଜଣେ ଦକ୍ଷିଣକାଳୀ, ଆଉ ଜଣେ ରୋଷ ଗଣେଶ, ଏ ତିନି ପ୍ରକାର ଦେବତା ଯିଏକି ରୋଷଶାଳାକୁ ଶୁଦ୍ଧତା ଆଣିପାରନ୍ତି। ଅଗ୍ନେଶ୍ୱର ମହାଦେବ ସେ ସ୍ୱୟଂ ନିଜ ରୋଷଶାଳାକୁ ଏତେ ଶୁଦ୍ଧତା ନେଇ ଆସନ୍ତି ଯେ ଆଉ ଯିଏକି ଅଗ୍ନି କୋଣରେ ହିଁ ବିରାଜମାନ କରିଛନ୍ତି। କାରଣ ଆପଣ ଠିକ ପୁରୀକି ଯିବେ ତ ଯୋଉ ଦ୍ୱାରରେ ଉଭୟ ଭକ୍ତ ଭଗବାନ ଯାତାୟାତ କରନ୍ତି, ଅର୍ଥ ସିଂହ ଦ୍ୱାର, ଯୋଉଥିରେ ଜଗନ୍ନାଥ ଆସନ୍ତି ଯାଆନ୍ତି, ଆମେ ମଧ୍ୟ ଯାଆନ୍ତି ଆସନ୍ତି ସିଂହଦ୍ୱାର। ଏଇ ପୂର୍ବ ଦ୍ୱାର ବା ସିଂହ ଦ୍ୱାରରେ ଆପଣ ଠିକ ଭକ୍ତମାନେ ଯିବେ ତ ଆଗେ ଜଗନ୍ନାଥଙ୍କୁ କଣ ଦର୍ଶନ କରିବେ? ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବେନି, ଆଗେ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର ଆଉ ଶଙ୍କର ଭଗବାନଙ୍କୁ ଦର୍ଶନ କରିବେ। ଶଙ୍କର ଭଗବାନଙ୍କ ଏକାଦଶ ରୁଦ୍ର କି? ହନୁମନ୍ତ ଲାଲ ମହାରାଜ। ଚାର ଯୁଗ ପ୍ରତାପ ତୁମାରା, ହେ ପ୍ରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମରେ ପାତା, ସଦା ହୋ ରାମ। ତୁମରେ ଭଜନ ରାମ ପାଏ, ଜନମ ଜନମ କେ ଦୁଃଖ ବିସରାଏ। अंत काल रघुवर पुर जाई, जहाँ जन्म हरि भक्त कहाई। गौर देवता चित न धरई, हनुमंत से कहो सुख करई। संकट कटे मिटे सब पीरा, जो सुमिरे हनुमत बलबीरा।
କୃପା କର ଗୁରୁଦେବ କି ନାଇ। ଦୋ ଶତ ବାର ପାଠ କର କୋଇ, ଛୁଟହି ବନ୍ଦୀ ମହା ସୁଖ ହୋଇ। जो यह पढ़े हनुमान चालीसा, होई सिद्धाता श्री गौरीसा। श्री राम जय
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ ତୁଳସୀ ଦାସ ସଦା ହରି ଚେରା, କୀରେ ନାଥ ହୃଦୟ ମହାଡେରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମ ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନରେ, ଶ୍ରୀକ୍ଷେତ୍ର
ମଉଡ଼ମଣି କାଳିଆ ଧନ।
ଆହା ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି
ମଣି କାଳିଆ ଧନ।
ପବନ ତନୟ ସଙ୍କଟ ହରଣ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସଉ ସୁରଭୂପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ରାମ ଶ୍ରୀରାମ ଜୟ ରାମ
ଜୟ ହନୁମାନ। ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀ ହନୁମନ୍ତଲାଲ ମହାରାଜ କି।
ଜୟ।
ଶ୍ରୀ ପୁରୀକି ଯିବେ ତ ଶଙ୍କର ଭଗବାନଙ୍କ ଏକାଦଶ ରୁଦ୍ର, ରୁଦ୍ର ଶବ୍ଦ ମଧ୍ୟ ବେଦାନ୍ତରେ ଅଛନ୍ତି, ବେଦରେ ମଧ୍ୟ ଅଛନ୍ତି। ରୁଦ୍ର ଯୋଉ ଶବ୍ଦ, ଏ ରୁଦ୍ର ଶବ୍ଦ ମଧ୍ୟ ବେଦରେ ଅଛନ୍ତି। କଣ ସେ ବେଦରେ ଅଛନ୍ତି? ଓಂ ପୁନସ୍ତ୍ୱାଦିତ୍ୟା ରୁଦ୍ର ବସବଃ ରୁଦ୍ର ବସବଃ ସମିନ୍ଧତା ପୁନର୍ବ୍ରାହ୍ମଣୋ ଯଜ୍ଞେ ଘୃତେନ ତ୍ୱಂ ତନ୍ବଂ ବର୍ଦ୍ଧୟସ୍ୟ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ। ବେଦାନ୍ତରେ ମଧ୍ୟ ପୁନସ୍ତ୍ୱାଦିତ୍ୟା ରୁଦ୍ର, ରୁଦ୍ର ଶବ୍ଦ ମଧ୍ୟ ରୁଦ୍ର ବସବ ସମିନ୍ଦତା ଅର୍ଥ ରୁଦ୍ର ଶବ୍ଦ ମଧ୍ୟ ବେଦରେ ଅଛନ୍ତି। ଶଙ୍କର ଭଗବାନଙ୍କ 11 ରୁଦ୍ର ଥିଲା ବୋଲି ଶାସ୍ତ୍ରମାନେ ମଧ୍ୟ ପ୍ରମାଣିତ କରିଛନ୍ତି। 11 ପ୍ରକାର ରୁଦ୍ର, ତା ଭିତରୁ 11 ରୁଦ୍ର ହେଲେ କି ହନୁମନ୍ତଲାଲ ମହାରାଜ। ଆପଣ ଯିବେ ତ 11 ରୁଦ୍ରଙ୍କୁ ଦର୍ଶନ କରିବେ। ପୁଣି କହିବେ ନା, 11 ରୁଦ୍ରଙ୍କୁ ଦର୍ଶନ କରିବେ, ସେ କଣ ଶଙ୍କର ଭଗବାନ ହେଲେ? ଯଦି କହିବେ ନା, ଯଦି ଆପଣ ଫତେ, କାରଣ ଚାରିଦ୍ୱାରରେ ସବୁ ହନୁମାନ ହେଇକି ଅଛନ୍ତି, ଠିକ ଆପଣ ଯଦି କହିବେ ନା ହବନି, ତାହେଲେ ଠିକ ସିଂହଦ୍ୱାର ଭିତରେ ପ୍ରବେଶ କରିବେ ତ ବାଁ ପଟେ ଦର୍ଶନ କରିବେ କାଶୀ ବିଶ୍ୱନାଥ। ଠିକ ଆପଣ ପୁରୀକି ଯିବେ ତ ଆଗେ ଦର୍ଶନ କରିବେ ଶଙ୍କର ଭଗବାନଙ୍କୁ, ଆଗେ ଦର୍ଶନ କରିବେ ଶିବଙ୍କୁ, ତାପରେ ଯାଇକି ଆପଣ ଯିବେ। ଶିବ ବିନା ଜଗତରେ ମୁକ୍ତି ନାହିଁ, ଶିବ ବିନା ଆମେ ଜଗତରେ କିଛି ବି କରିପାରିବା ନାହିଁ। ପୁରୀ ଯିବାକୁ ହେଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆମେ ଶଙ୍କର ଭଗବାନ ବା ବାଁ ପଟେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ହିଁ ଯିବା। ଯଦି ଶ୍ରୀମନ୍ଦିରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆପଣ ବିଶ୍ୱାସ କରିବେନି, ଓଡ଼ିଶାରେ ବା ଓଡ଼ିଶା ବାହାରେ ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ କଣ ପାଇଁ ଶ୍ରେଷ୍ଠ ଆପଣ ଜାଣିଛନ୍ତି? କେବଳ ଅନ୍ନ ପାଇଁ, କେବଳ ହିଁ କେବଳ ଅନ୍ନ ପାଇଁ। କାରଣ କଳିଯୁଗରେ ପ୍ରାଣ ଶକ୍ତି, ଜୀବନ ଶକ୍ତି ଅନ୍ନରେ ନିହିତ ହେଇକି ଅଛି। ସେଥି ପୁରୀ ଲୋକ ସେ କହିବ କଣ ରୁଟି କଣ ପାଇବୁ? ଏ ଅନ୍ନ ପାଇବୁ ନା, ଅନ୍ନ ଖାଇବୁ ନା, ରୁଟି ଗୋଟେ କଣ ଖାଇବୁ? ରୁଟି କଣ ଆମ ସଂସ୍କୃତିରେ ଅଛି? କିନ୍ତୁ ଅନ୍ନ ଖାଇଲେ ଆମ ଶକ୍ତି ହବ। ଅନ୍ନ ଶକ୍ତି, ପ୍ରାଣ ଶକ୍ତି, ଜୀବନ ଶକ୍ତି ଅନ୍ନରେ ଆମର ନିହିତ ହେଇକିରି ଅଛି। ଏଥିରେ ଅନ୍ନ ହେଲେ ବ୍ରହ୍ମ, ଏଥିରେ ଦାରୁ ହେଲେ ବ୍ରହ୍ମ, ଏଠି ଶବ୍ଦ ହେଲେ ବ୍ରହ୍ମ, ଏଥିରେ ଯାହା ଆପଣ ଦେଖିବେ ସବୁ ହଉଛନ୍ତି ବ୍ରହ୍ମ। ଏ ସାରା ସଂସାର ହଉଛନ୍ତି ଜଗନ୍ନାଥମୟ। ତ ଠିକ ସେମିତି ଶଙ୍କର ଭଗବାନ ମଧ୍ୟ ରସଶାଳାରେ ରକ୍ଷକ କରି ଅଗ୍ନିଶ୍ୱର ମହାଦେବ ଭାବରେ ସେଇଠାରେ ଉପସ୍ଥିତ ଅଛନ୍ତି। ତା ସହିତ କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ, ବଟେଶ୍ୱର, ବଟମୂଳ ଯେ ବଟେଶ୍ୱର ମହାଦେବ ଯିଏ ଅଛନ୍ତି, ଆଉ ଏଇଭଳି ଭାବରେ ଶଙ୍କର ଭଗବାନ ନିଜେ ନିଜକୁ ନିଜ ଅଙ୍ଗରୁ 8 ଜଣ ଦେବତାଙ୍କୁ ସୃଷ୍ଟି କରି ଶ୍ରୀମନ୍ଦିର ପରିସରକୁ ସେ ରକ୍ଷା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ସ୍ୱୟଂ ଶଙ୍କର ଭଗବାନ ଆଜି ଆମମାନଙ୍କୁ କେଡ଼େ ବଡ଼ ପର୍ବ ପାଳନ କରିବା ପାଇଁ ଦେଇଛନ୍ତି। ଆମେ ଦେଖୁଥିଲୁ ଆସିଲା ବେଳକୁ କେତେ ଏଇ ଯୋଉ ସୁନ୍ଦର ଆୟୋଜନ ଆମର ପଦ୍ମେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ହେଇଛନ୍ତି, କେତେ ଭକ୍ତ ସବୁ ବସିକି ଦୀପ ଜାଳିକି ଠାକୁରଙ୍କୁ ଡାକୁଥିଲେ। ୟାଠୁ ଜଗତରେ ବଡ଼ କଥା କିଛି ନାହିଁ। ଯାହା ହଉ, ଅତି ଖୁସି ଲାଗିଲା। ଇଏ ହେଉଛି ଜଗନ୍ନାଥ ସଂସ୍କୃତିରେ ଶଙ୍କର ଭଗବାନଙ୍କର ଭୂମିକା। ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଶଙ୍କର ଭଗବାନ ବା ଶିବ ବହୁ ସ୍ଥାନରେ ଅଛନ୍ତି, ତାଙ୍କର ମହିମା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆପଣ ଠିକ ଶିବଙ୍କ ପାଖକୁ ଖବର ବା ଦୁଃଖ ପହଞ୍ଚିବା ପୂର୍ବରୁ ତାଙ୍କ ପାଖରେ ଯେ ବୃଷଭ ଅଛନ୍ତି, ଯିଏ ହେଉଛି ଶିବଙ୍କର ବାହନ, ଏ ବାହନ ଶିବଙ୍କର ବୃଷଭ ହଉଛନ୍ତି କିଏ? ନନ୍ଦୀ। ନନ୍ଦୀଙ୍କର ପିତା ନନ୍ଦୀକି ତପସ୍ୟା କରି ପାଇଥିଲେ। ଆଉ ଯେହେତୁ ନନ୍ଦୀଙ୍କ ଆଶ୍ରମକୁ ବହୁତ ସାଧୁସନ୍ଥ ମାନେ ସବୁ ଆସିକି ପହଞ୍ଚିଲେ, ବହୁତ ସାଧୁସନ୍ଥ ମୁନି ଋଷିମାନେ ଆସି ପହଞ୍ଚି ନନ୍ଦୀଙ୍କର ପିତା ତାକୁ ଦାୟିତ୍ୱ ଦେଲେ ଯେ ସାଧୁସନ୍ଥ ମାନଙ୍କ ସବୁ ତମେ ଦାୟିତ୍ୱ ନେବ। କାରଣ ଜଗତରେ ଆପଣ ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ସାଧୁ ସନ୍ଥଙ୍କୁ କେତେବେଳେ ଅସମ୍ମାନ କରନ୍ତୁ ନାହିଁ। ସାଧୁ ସନ୍ଥ ମାନଙ୍କୁ କେତେବେଳେ ମାନେ ଅସମ୍ମାନ ନ କରି ତାଙ୍କୁ କେତେବେଳେ ଆପଣ ବର୍ଚ୍ଚନା କରିବେ ନାହିଁ। କାରଣ ସାଧୁ ସନ୍ଥ ଏମାନେ ସ୍ୱୟଂ ନିଜେ ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତା ହି ସାଧବಂ କାଳେନଂ ଫଳତି ତୀର୍ଥଂ ସତ୍ୟ ସାଧୁ ସମାଗମ। ବୋଲ ଶ୍ରୀ ଚାଣକ୍ୟ ଭଗବାନ କି। ଚାଣକ୍ୟ ପ୍ରଚଣ୍ଡ ଜ୍ଞାନୀ ଥିଲେ, ପ୍ରଚଣ୍ଡ ବିଦ୍ୱାନ ଥିଲେ। ଚାଣକ୍ୟ ଚାଣକ୍ୟ ନୀତିରେ କହିଲେ ସାଧୁଙ୍କ ଦର୍ଶନ ତୀର୍ଥଠୁ ମହାନ, ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତା ହି ସାଧବଃ କାଳେନ ଫଳତି ତୀର୍ଥ ସତ୍ୟ ସାଧୁ ସମାଗମ। ଯଦି ଆପଣ ସାଧୁଙ୍କ ସଙ୍ଗ କରିଛନ୍ତି, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି କୋଳେ ତରିଲେ ବ୍ରଜନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆମେ ସାଧୁସଙ୍ଗ ବିନା ତାଙ୍କୁ ଅନୁଭବ କରିପାରିବା ନାହିଁ, ତାକୁ ଧ୍ୟାନ କରିପାରିବା ନାହିଁ। ସେଇଥିପାଇଁ ମଧ୍ୟ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କୁହନ୍ତି, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆସେ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଶଙ୍କର ଭଗବାନ କି।
ଜୟ।
ତ ସ୍ୱୟଂ ନିଜେ ଶଙ୍କର ଭଗବାନ ବା ଭଗବାନ ଶ୍ରୀ ଶିବ ନିଜେ କଣ କରିଛନ୍ତି ନା, ଆମେ ଜଗତରେ ଯାହା କରିବା କରିବା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଭଗବାନ କି।
ଜୟ।
ଏ ଜୀବ ସାଧୁ ସଙ୍ଗ ବିନୁ, ଏ ଜୀବ ସାଧୁ ସଙ୍ଗ ବିନା, ସନ୍ତଙ୍କର ସଙ୍ଗ ବିନା ଭଗବାନଙ୍କୁ ଅନୁଭବ କରିପାରିବ ନାହିଁ, ଭଗବାନଙ୍କୁ ଉପଲବ୍ଧି କରିପାରିବ ନାହିଁ, ଭଗବାନଙ୍କୁ ଜାଣିପାରିବ ନାହିଁ। ସେଇଥିପାଇଁ ସ୍ୱୟଂ ନିଜେ ଆଜି ନନ୍ଦୀଙ୍କର ବାପା ନନ୍ଦୀକୁ ଦାୟିତ୍ୱ ଦେଲେ, ହେ ନନ୍ଦୀ, ତୁ ସାଧୁ ସନ୍ଥଙ୍କ ସେବା କର। ନନ୍ଦୀ ତାର ସାଧୁ ସନ୍ଥଙ୍କ ସେବା କରୁଛି। ଠିକ କିଛି ଦିନ ପରେ ସାଧୁ ସନ୍ଥ ମାନେ ଦୀର୍ଘ ଦିନ ପାଇଁ, ଦୀର୍ଘକାଳ ପାଇଁ, ଦୀର୍ଘ ସମୟ ପାଇଁ ରହି ସାଧୁ ସନ୍ଥ ମାନେ କଣ କରିଛନ୍ତି, ବାହାରିବା ପାଇଁ ଆସୁଛନ୍ତି। ତ ଏଇ ନନ୍ଦୀଙ୍କର ବାପାକୁ ବହୁ ଆଶୀର୍ବାଦ, ବହୁ କୃପା, ଆଶୀର୍ବାଦ, କରୁଣା ପ୍ରଦାନ କରିଛନ୍ତି। ଏପଟେ ବାପା କହିଲା, ଆରେ ମୁଁ ତାଙ୍କର କିଛି କରିନି, ମୋ ପୁଅ କରିଛି। ସାଧୁସନ୍ଥମାନଙ୍କ ସେବା ମୁଁ କିଛି କରିନି, ଖାଲି ଆଣି ଆଶ୍ରମରେ ରଖିଛି, ସବୁ ସେବା ତ ମୋ ପୁଅ କରିଛି। ମୋ ପୁଅକୁ ସେ ଟିକେ ବଧାଇ ଦେଲେ ନାହିଁ କି ମୋ ପୁଅକୁ ଟିକେ ସେ ଅଭିନନ୍ଦନ ଜଣାଇଲେ ନାହିଁ। ସେଠି ବାପାଙ୍କ ମନ ଭାରି ଦୁଃଖ ହେଲା। ବାପା ସେଇଥିପାଇଁ କିଛି ନ କହି ଅକୁଣ୍ଠିତ ଚିତ୍ତରେ ପଚାରିଲେ ସନ୍ଥମାନଙ୍କୁ ଯେ ଆପଣ କ'ଣ ପାଇଁ ମୋ ପୁଅ ଆପଣଙ୍କର କେତେ ସେବା କରିଛି, ପୁଅକୁ ଟିକେ ଆପଣ ଧନ୍ୟବାଦ ଜଣାଇଲେ ନାହିଁ, ପୁଅକୁ ଟିକେ ଆପଣ ଅଭିନନ୍ଦନ ଜଣାଇଲେ ନାହିଁ? ଏଇ ସମୟରେ ସ୍ୱୟଂ ନିଜେ ସନ୍ଥ ଉତ୍ତର ଦେଲେ ଯେ ଏହାର ଅଳ୍ପାୟୁଷ ବୋଲି ଆମେ ତାକୁ ଇଏ କଲୁନି, ସତ୍କାର ଏତେ କଲୁନି, ତ ଅଳ୍ପାୟୁଷ ନା, ଅଳ୍ପ ଦିନ ଭିତରେ ତ ତାର ଦେହତ୍ୟାଗ ହେଇଯିବ ନା। ବାପାଙ୍କ ମନ ଦୁଃଖ ହେଇଗଲା ଯେ ମୋ ପୁଅ କ'ଣ ଅଳ୍ପ ଦିନ ଭିତରେ ମରିଯାଇପାରେ, ମୃତ୍ୟୁବରଣ କରିପାରେ, ତାହେଲେ କ'ଣ କରିବା? ସେଇଥିପାଇଁ ସ୍ୱୟଂ ନିଜେ ସେ ସନ୍ଥ ଜଣକ କହିଲେ ଯେ ଆମେ କେବଳ ହିଁ କେବଳ ଏଥିରେ ଗୋଟିଏ ଉପାୟ, ଯଦି ଆମେ ଶଙ୍କର ଭଗବାନଙ୍କୁ ଦିବ୍ୟ ସ୍ତୁତିସ୍ତବ କରିବା ତାହେଲେ ଆମର ସବୁକିଛି ସମ୍ଭବ ହେଇପାରିବ। ସେଇଥିପାଇଁ ଶଙ୍କର ଭଗବାନଙ୍କୁ ଯାଇ ସ୍ତୁତିସ୍ତବ କଲେ। ଏଇ ସମୟରେ ଶଙ୍କର ଭଗବାନ ଯେତେବେଳେ ଯାଇକି ସଂହାର, ଶଙ୍କର ଭଗବାନ କଣ ସଂହାର କର୍ତ୍ତା ନା, ଶଙ୍କର ଭଗବାନଙ୍କୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କର୍ତ୍ତା, ଶଙ୍କର ସଂହାର କର୍ତ୍ତା। ଶଙ୍କର ଭଗବାନଙ୍କୁ ଯାଇ ସ୍ତୁତିସ୍ତବ କଲା ବେଳକୁ ଏଇ ସମୟରେ ଶଙ୍କର ଭଗବାନ କଣ ଉତ୍ତର ଦଉଛନ୍ତି ଆପଣ ଦେଖନ୍ତୁ। ଶଙ୍କର ଭଗବାନ କହିଲେ, ଦେଖ ଇଏ ପିଲାଟି ଯେହେତୁ ୟାର ଅଳ୍ପାୟୁଷ, ସେଥିପାଇଁ ୟାକୁ କେବଳ ଗୋଟିଏ ଉପାୟ ଅଛି, ଯଦି ମୁଁ ୟାକୁ ମୋର ବାହନ କରିକି ନେଇଯାଏ ତାହେଲେ ତାକୁ ମୁଁ ଧରିକି ବୁଲିଲି ବୁଲିଲି ବୁଲିଲି, ମୋର ଆଉ ସେ କିଛି ଅସୁବିଧା ତ କିଛି ନାହିଁ, ୟାକୁ ଧରିକି ମୋର ବୁଲିବି, ଏ ପିଲାଟି ମୋ ପାଖରେ ରହିଲା, ବାହନ ହେଇକି ରହିଲା, ମୋତେ ଯୁଆଡ଼େ ଯିବ ବହନ କରିକି ନବ, ତମେ ବ୍ୟସ୍ତ ହୁଅ ନା। ନନ୍ଦୀକି ନିଜେ ବାହନ ରୂପରେ ରଖି, ବୃଷଭ ଭାବରେ ରଖି ବୃଷଭକୁ ସାରା ଜଗତରେ ସେ ପୂଜା କରିଛନ୍ତି। ଆଉ ସେଇଥିପାଇଁ ଶିବଙ୍କ ବାହନ ଯେ ବୃଷଭ, ତାକୁ ଧର୍ମ ବୋଲି ମଧ୍ୟ କୁହାଯାଏ। ଶିବଙ୍କ ବାହନ ଯେ ବୃଷଭ, ତାକୁ ଧର୍ମ ବୋଲି କୁହାଯାଏ। କଳିଯୁଗ ଆରମ୍ଭ ହେଇଛି ବୃଷଭ, ଗୋମାତା ଆଉ କଳିରୁ। କଳିଯୁଗ ଠିକ ଆରମ୍ଭ ହେଇଛି ତ ବୃଷଭ, ଗୋମାତା, କଳିରୁ ନା। ଆଉ କଳି ବୃଷଭ ଗୋମାତା ଗୋଡ଼କୁ ବହୁତ ଜୋରେ ପିଟୁଛି, ବହୁତ ଜୋରେ ପିଟୁଛି। ସତଯୁଗରେ ବୃଷଭର ଚାରି ପାଦ ଥିଲା, ତ୍ରେତା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ, କଳି ଯୁଗରେ ଗୋଟିଏ ପାଦ। ତାକୁ ବାରମ୍ବାର ବାରମ୍ବାର ବହୁତ ଜୋରେ ପିଟୁଛି। ଯେତେବେଳେ ପିଟୁଛି, ଇଏ ଯୋଉ ବୃଷଭ ଆଉ ସ୍ୱୟଂ ନିଜେ ଗୋମାତା ଆଉ କଳି, ଏ ତିନି ଜଣଙ୍କର କଥା କେବଳ କଳିଯୁଗର ପ୍ରାରମ୍ଭରୁ ହିଁ ବୃଷଭ, ଗୋମାତା ଆଉ କଳିର କଥା ଆମକୁ ଶାସ୍ତ୍ରୀୟ ଧାରାରେ ସୂଚନା ମିଳିଥାଏ। ବୃଷଭ ବା ଷଣ୍ଢର କଥା, ଏ ଷଣ୍ଢର ମଧ୍ୟ ବହୁ ମହିମା, କାରଣ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଈଶ୍ୱର ସେ ସର୍ବଦେହେ ଏ ଘେନି ନ ବୁଦ୍ଧି ବିମୟେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀ ଶଙ୍କର ଭଗବାନ କି।
ଜୟ।
ଦେଖନ୍ତୁ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, ଭଗବାନ ସକଳ ଘଟରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଭଗବାନ ବିରାଜିତ। ସେଇଥିପାଇଁ ସ୍ୱୟଂ ନିଜେ ଭଗବାନ ଆଜି କଣ କରିଛନ୍ତି ନା ବୃଷଭକୁ ଧର୍ମର ଦାୟିତ୍ୱକୁ ପ୍ରଦାନ କରିଛନ୍ତି। ସେଥିପାଇଁ କଳିଯୁଗ ଟିକେ ଆରମ୍ଭ ହେଇଛି ତ କଳି ଆଉ ଗୋମାତା ଆଉ ବୃଷଭ ଏ ତିନି ଜଣଙ୍କ ଠାରୁ ହିଁ କଳିଯୁଗ ଆରମ୍ଭ ହେଇଛନ୍ତି। ତ ସିଏ ଯାହା ହଉନା କାହିଁକି, ଇଏ ତ ବହୁତ କଥା ସବୁ ରହିଅଛନ୍ତି। ଜଗନ୍ନାଥଙ୍କ ଠାରୁ ମଧ୍ୟ ଶଙ୍କର ଭଗବାନ ଅତି ପ୍ରାଚୀନ ବୋଲି ଇ ତ ଆମେ ଶୁଣିଲେ ଲିଙ୍ଗରାଜ ମହାପ୍ରଭୁଙ୍କର କଥା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ, ଜଗନ୍ନାଥଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା ପାଇବା ପୂର୍ବରୁ ଆଗେ ଶଙ୍କର ଭଗବାନଙ୍କୁ ଦର୍ଶନ କରି ଯାଇଛନ୍ତି। ଲିଙ୍ଗରାଜଙ୍କୁ ଦର୍ଶନ କରିଗଲେ, ଆଉ ଠିକ ଗଲା ବେଳକୁ ଆଉ ଦୁଇ ଜଣ ମହାଦେବଙ୍କୁ ଦର୍ଶନ କରିଗଲେ। କିଏ କିଏ? ବିଲେଶ୍ୱର ଆଉ କପୋତେଶ୍ୱର ମହାଦେବ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛନ୍ତି। ବିଲେଶ୍ୱର ଆଉ ଜଣେ ହଉଛନ୍ତି କପୋତେଶ୍ୱର। ଏ ବିଲେଶ୍ୱର ମହାଦେବ କଣ? ଯେତେବେଳେ କୃଷ୍ଣ, କାରଣ ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରକୁ ଦେବତା ମାନେ ମଧ୍ୟ ଆସି କୁହନ୍ତି, ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା। ବ୍ରହ୍ମା କହୁଛନ୍ତି ଦେବ ଗୁହାରି ଶୁଣିମା।
ଧର୍ମକୁ କର ତ୍ରାହି, ଗୁରୁଦେବ ଧର୍ମକୁ କର ତ୍ରାହି।
ଭଗବାନ କି।
ଜୟ।
ଯୋଉଠି ବ୍ରହ୍ମା, ରୁଦ୍ର, ଦେବତା ମାନେ ଭଗବାନଙ୍କୁ ସ୍ତୁତିସ୍ତବ କରୁଛନ୍ତି, ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, କୃଷ୍ଣ ଅର୍ଜୁନ ଆସି ଠିକ ସେମିତି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛନ୍ତି। ତ ଦେଖିଲେ କ'ଣ ଗୋଟେ ବଡ଼ ବିଳଟେ ଗୋଟେ ଅଛି, ଗର୍ତ୍ତଟେ, ଗୋଟେ ବିଳଟେ ଅଛି। କ'ଣ ପାଇଁ ଅଛି ବୋଲି ଏ ସମୟରେ ଅର୍ଜୁନ କୃଷ୍ଣଙ୍କୁ ପଚାରୁଛନ୍ତି। ତ କୃଷ୍ଣ କହିଲେ ଯେ ଏଇ ଦ୍ୱାର ଦେଇକି ପାତାଳର ଅସୁରମାନେ, ରାକ୍ଷସମାନେ ଏଇପଟେ ଦେଇକି ଆସନ୍ତି, ପୁଣି ଯାଆନ୍ତି। ସେଇଠି ଏଇ କଥା ଶୁଣି ସ୍ୱୟଂ ନିଜେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣକୁ କହିଲେ ନା, ଭଗବାନ କୃଷ୍ଣ, ଇଏ ତ ଠିକ ହଉନି। ଏଇ ରାସ୍ତାଟି କ'ଣ ପାଇଁ କରାଯାଇଛି? ଏଇ ରାସ୍ତାର କରିବାର କାରଣ କ'ଣ? ଆପଣ ଦୟାକରି, ଯେହେତୁ ଆପଣ ତ ଯୋଗେଶ୍ୱର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ଦୟା ଭୂତି ଧ୍ରୁବାଣୀ ମତିର୍ମମ। ବୋଲ ଶ୍ରୀମଦ୍ ଭଗବତ ଗୀତା ଭଗବାନ କି।
ଜୟ।
ଆପଣ ଦେଖନ୍ତୁ ଏଇ ତ ଶ୍ଲୋକଟି ଶ୍ରୀମଦ ଭଗବତ ଗୀତାର, ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠାରେ ଅର୍ଜୁନ ଆଉ କୃଷ୍ଣ ଥାନ୍ତି, ସେ ହେଉଛନ୍ତି ଯୋଗେଶ୍ୱର। ଯେତେବେଳେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ଆସି ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚନ୍ତି, ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ଈଶ୍ୱର ଭଗବାନ କୃଷ୍ଣ ଶିବଙ୍କୁ ସ୍ତୁତିସ୍ତବ କଲେ, ଶିବ ଈଶ୍ୱର ମହାଦେବୀକରଣ କଲେ, ସେଇଠି ପ୍ରକଟ ହେଇଗଲେ। ସେଇଥିପାଇଁ ଏଇ ସେ ବିଳ ମୂଳରେ ପ୍ରକଟ ହେଇଥିବାରୁ ଶଙ୍କର ଭଗବାନ ସେଇଠି ବେଲେଶ୍ୱର ମହାଦେବ ଭାବରେ ରହିଲେ। ବୋଲ ଶ୍ରୀ ବେଲେଶ୍ୱର ମହାଦେବ କି।
ଜୟ।
ସେଇଠି ସେ ବିଲେଶ୍ୱର ମହାଦେବ ଭାବରେ ରହିଲେ। ଇନ୍ଦ୍ରଦ୍ୟୁମ୍ନ ଯାଇ ଆଗେ ବିଲେଶ୍ୱର ମହାଦେବଙ୍କୁ ଦର୍ଶନ କରିଗଲେ। ତାହେଲେ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ଠାରୁ ମହାଦେବ କେତେ ପ୍ରାଚୀନ, କେତେ ପୁରାତନ। ଇନ୍ଦ୍ରଦ୍ୟୁମ୍ନ ବେଲେଶ୍ୱର ମହାଦେବ ପାଖକୁ ଗଲେ। ଆଉ ଜଣେ ହେଲେ କପୋତେଶ୍ୱର। ଇଏ କପୋତେଶ୍ୱର କ'ଣ ପାଇଁ? ଆଉ ତ କୌଣସି ଜୀବ ଥିଲେ, କପୋତେଶ୍ୱର କ'ଣ ପାଇଁ ହେଲା? ଥରେ ଶଙ୍କର ଭଗବାନ ବିଷ୍ଣୁକୁ କହିଲେ, ବିଷ୍ଣୁ, ଆପଣଙ୍କୁ କି କେତେ ପୂଜା କରୁଛନ୍ତି, କି କେତେ ଅର୍ଚ୍ଚନା କରୁଛନ୍ତି, ମୋତେ ଟିକେ ପୂଜା ପାଇବା ପାଇଁ ଇଚ୍ଛା ହଉଛି। ଶଙ୍କର ଭଗବାନ କହିଲେ, ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ଆପଣଙ୍କୁ ପୂଜା କରୁଛନ୍ତି, ଭକ୍ତମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଆପଣଙ୍କ ସେବା କରୁଛନ୍ତି। ଅହଂ ହି ନାରାୟଣ ଦାସ ଦାସ ଦାସାନୁ ଦାସସ୍ୟ ସଦା ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ଓଡ଼ିଆ ଭାଗବତରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ। ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେ ଜ୍ଞାନ ଦେଇ ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି।
ଜୟ।
ଭାଗବତରେ କୁହାଗଲା, ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟ ପଣେ। ଆମକୁ ଯୋଉ ଜ୍ଞାନ ମିଳୁଛି ତାଙ୍କର ଆଶୀର୍ବାଦରୁ ନା, ତାଙ୍କର କରୁଣାରୁ ନା। ସେ ଜ୍ଞାନ ଦେଇ ମୋ ଚରଣେ, ଭାବେ ଖଟିବ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ଶଙ୍କର ଭଗବାନ ନାରାୟଣଙ୍କୁ କହିଲେ ଯେ ଆପଣଙ୍କର ବହୁତ ଭୃତ୍ୟ, ବହୁ ଚାକର, ବହୁ ସେବକ, ବହୁ ପୂଜକ ଅଛନ୍ତି, ଆପଣଙ୍କୁ ବହୁତ ପୂଜା।